ଆଜି ହେଉଛି ପବିତ୍ର ଜ୍ୟେଷ୍ଠ ପୂର୍ଣ୍ଣିମା, ଦେବସ୍ନାନ ପୂର୍ଣ୍ଣିମା ଏବଂ ମହାପ୍ରଭୁ ମାନବ ଲୀଳାରେ ଏଠି ସମସ୍ତ ରୀତିନୀତି କରାଯାଏ। ଆଜି ଯେଭଳି ଭାବରେ ଦେବସ୍ନାନ ମଣ୍ଡପରେ ଚତୁର୍ଥା ବିଗ୍ରହ ବିରାଜମାନ କରିଛନ୍ତି ଏବଂ ଲକ୍ଷାଧିକ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି କାଳିଆ ସାଆନ୍ତ ଏବଂ ଭକ୍ତ ଭଗବାନଙ୍କର ଗୋଟେ ମିଳନ ଘଟିଛି। ଏବଂ ମୋ ସହିତ ଅଛନ୍ତି ଯେ କି ସୂର୍ଯ୍ୟନାରାୟଣ ରଥ ଶର୍ମା ଅଛନ୍ତି, ଆମେ ବିଶେଷ ଭାବେ ତାଙ୍କ ସହିତ ଆଲୋଚନା କରିବା। ଆଜିର ଦିନ ପବିତ୍ର ଦିନ ଏବଂ ଜ୍ୟେଷ୍ଠ ପୂର୍ଣ୍ଣିମା କୁହାଯାଏ ଏବଂ ଆଜି ଦେବସ୍ନାନ ପୂର୍ଣ୍ଣିମା ଏବଂ ରଥଯାତ୍ରାର ଆଦ୍ୟ ପର୍ବ କୁହାଯାଉଛି ଏଟା।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆନନ୍ଦମୟ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ମଦଭକ୍ତಂ ବିନୋଦାର୍ଥେ କରୋମି ବିବିଧ କ୍ରିୟା। କାଳ କାଳ ଯୁଗ ଯୁଗ ଧରି କାଳିଆ ସାଆନ୍ତ ଦାରବୀ ତନୁ ଧାରଣ କରି ପବିତ୍ର ମାନବୀୟ ଲୀଳା କରୁଛନ୍ତି ପାବନ ପୁରୁଷୋତ୍ତମ କ୍ଷେତ୍ର କଳିଯୁଗର ଧାମରେ। ଅଗଣିତ ଭକ୍ତମାନେ ଆସିଛନ୍ତି ମହାପ୍ରଭୁଙ୍କୁ ଆଜି ଦର୍ଶନ କରିବା ପାଇଁ। ଆଜି ମହାଜ୍ୟେଷ୍ଠ ପୂର୍ଣ୍ଣିମା, ଆଜି ଜ୍ୟେଷ୍ଠ ମାସର ପୂର୍ଣ୍ଣିମା ତିଥି। ଆଜିର ପବିତ୍ର ଅବସରରେ ଦେବତାମାନେ ଇନ୍ଦ୍ରାଦୟ ସୁରା ସର୍ବେ ସମସ୍ତ ଦେବଗଣମାନେ ଇନ୍ଦ୍ରାଦି ଦେବତାମାନେ ପ୍ରଥମ ବର୍ଷା ଋତୁର ଜଳରେ ଭଗବାନ ପରମ ବ୍ରହ୍ମ ପୁରୁଷୋତ୍ତମଙ୍କୁ ଯେଉଁ ପବିତ୍ର ମହାଭିଷେକ କରିଥିଲେ, ଜଳାଭିଷେକ କରିଥିଲେ, ସେ ଅଭିଷେକର ଆଧାରକୁ ଆଧାର କରି ଏ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁଙ୍କର ପବିତ୍ର ମହାଜ୍ୟେଷ୍ଠା ସ୍ନାନ କରିବା ପାଇଁ ଆଜି ଗର୍ଭଗୃହ ଭିତରୁ, ଶ୍ରୀମନ୍ଦିରର ଗର୍ଭଗୃହ ଭିତରୁ ରସିକ ଡୋରିକି ଖୋଲି କାଳିଆ ସାଆନ୍ତ ଆଜି ଧାଡ଼ି ପହଣ୍ଡି ହୋଇ ସାତ ପାହାଞ୍ଚ ନିକଟରେ ଟାହିଆ ଚୂଳ ଘଷା ବିଡ଼ିଆ ମଣୋଇ ହୋଇ ସ୍ନାନ ବେଦୀ ଉପରେ ଆସି ବିରାଜମାନ କରିଛନ୍ତି। ଅଗଣିତ ଭକ୍ତମାନେ, ଯିଏ ଯେଉଁ ଭକ୍ତ ଜାତିର ହଉ, ସମ୍ପ୍ରଦାୟର ହଉ, କୌଣସି ଗୋଷ୍ଠୀର ହଉ, ସମସ୍ତେ ଆଜି ବଡ଼ଦାଣ୍ଡରେ ଛିଡ଼ା ହୋଇ ଚର୍ମ ଚକ୍ଷୁରେ ଈଶା ସ୍ନାନ ମଣ୍ଡପ ଉପରେ ଜଗନ୍ନାଥଙ୍କୁ ଦର୍ଶନ କରିବାର ଯେଉଁ ସୌଭାଗ୍ୟ ଆଜି ବା ପ୍ରଭୁ ପ୍ରଦାନ କରିଛନ୍ତି ଆମମାନଙ୍କୁ। ତେଣୁ ମହାପ୍ରଭୁ ଆଜି ଶ୍ରୀମନ୍ଦିରରୁ ଆସି ଈଶା
କହିପାରିବା ଯେ ଆଜି ମଧ୍ୟ 108 ଯେଉଁ ସୁବାସିତ ଗରାରେ ସେ କ'ଣ ଥିଲା?
ଆଜି ପ୍ରତ୍ୟେକ ଦିନ ମହାପ୍ରଭୁ ସ୍ନାନ କରିଥାନ୍ତି, କିନ୍ତୁ ଆଜିର ସ୍ନାନ ହେଉଛି ପ୍ରତ୍ୟକ୍ଷ ସ୍ନାନ। ଏହାକୁ ମହାଜ୍ୟେଷ୍ଠା ସ୍ନାନ ବୋଲି କୁହନ୍ତି। 108 କଳସ ସୁନା କୁହରୁ ଆସନ୍ତି, ଅଧିବାସ ହୋଇ ରହିଥିବେ। ଚୁଆ, ଚନ୍ଦନ, କସ୍ତୁରୀ, କେଶର, ଗନ୍ଧ ସମସ୍ତ ପ୍ରକାର ପଡ଼ି ଗୋଟିଏ ଗୋଟିଏ ନାରିକେଳ ତା ଉପରେ ଥୁଆ ହୋଇ ମହାନ ପଟୁଆର ସହିତ ଉକ୍ତ ଜଳ ମହାପ୍ରଭୁଙ୍କର ଏକୈବ ଶକ୍ତି ପରମେଶ୍ୱରସ୍ୟಂ ଭିନ୍ନା ଚତୁର୍ଦ୍ଧା ବିନିଯୋଗ କାଳେ 108 କଳସକୁ ଚତୁର୍ଭାଗରେ ଚାରି ବାଡ଼ରେ ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ, ସୁଦର୍ଶନଙ୍କ ବାଡ଼ରେ ସୁନ୍ଦର ଭାବରେ ତାହା ସୁସଜ୍ଜିତ ହୋଇ ଷୋଡ଼ଶ ଉପଚାର ପୂଜା ମାଧ୍ୟମରେ ପୂଜା ପଣ୍ଡାମାନଙ୍କ ଦ୍ୱାରା ଅର୍ଘ୍ୟ ସଂସ୍କାର ହୋଇ, ଜଳ ସଂସ୍କାର ହୋଇ ମହାପ୍ରଭୁଙ୍କୁ ଅଭିଷେକ ହୁଏ। ଏହାକୁ କୁହାଯାଏ ମହାଜ୍ୟେଷ୍ଠା ସ୍ନାନ, ପ୍ରତ୍ୟକ୍ଷ ସ୍ନାନ। ଏ ସ୍ନାନ ଦର୍ଶନ କଲେ ଅନନ୍ତ କୋଟି ପୁଣ୍ୟ ଫଳ ପ୍ରାପ୍ତ ହୋଇଥାଏ ବୋଲି ବିଚାର।
ଆସିଥାନ୍ତି ଗଜପତି ଆସିଥାନ୍ତି, ଛେରା ପହଁରାର କାର୍ଯ୍ୟକ୍ରମ ମଧ୍ୟ ଥାଏ।
ଆଜି ଛେରା ପହରା ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଅନେକ ରଥଯାତ୍ରା, ବାହୁଡ଼ା ଯାତ୍ରା, ସ୍ନାନ ଯାତ୍ରା, ଦୋଳ ଯାତ୍ରା, ଚନ୍ଦନ ଯାତ୍ରା, ବିବିଧ ଯାତ୍ରାରେ ଛେରା ପହରା ଅନୁଷ୍ଠିତ ହୁଏ। ମୁଦିରଥ କରନ୍ତି। ଯଦି ଗଜପତି ନ ଆସିବେ ତେବେ ମୁଦିରଥ ଛେରା ପହରା ରାଜନୀତି ବନ୍ଦାପନା କରିବେ, ଛେରା ପହରା କରିବେ। ସରିଲା ପରେ ମହାପ୍ରଭୁଙ୍କର ଗଣପତି ବେଶରେ, ଗଣପତି ବେଶରେ ମହାପ୍ରଭୁ ଅଗଣିତ ଭକ୍ତଙ୍କୁ ଆଜି ଦର୍ଶନ ଦେବେ। ତ୍ୱମେବଂ ବକ୍ରତୁଣ୍ଡଶ୍ଚ ତ୍ୱମେବଂ ଗଣନାୟକಂ ଶୁକ୍ଳಂ। ତେଣୁ ମହାପ୍ରଭୁ ଧଳା ଗଣେଶ, କଳା ଗଣେଶ ହୋଇ ଅଗଣିତ ଭକ୍ତମାନଙ୍କୁ ଯେପରି ଗଣପତି ଭଟ୍ଟଙ୍କୁ ଦର୍ଶନ ଦେଇଥିଲେ, ସେପରି ଧଳା କଳା ହାତୀ ଜଗତ ନାଥ ଥୋର ବୁଲାଇଣମ ଭୁଞ୍ଜନ୍ତି ଅନ୍ନକୁ ଦୁର୍ଲଭ ସେ ରୂପ ବିପରୀତ। ଯିଏ ଆଜି ମହାପ୍ରଭୁଙ୍କୁ ଦର୍ଶନ କରେ, ସ୍ମରଣ କରେ, ତାର ସମସ୍ତ ବିଘ୍ନ ବିନାଶକ ମହାପ୍ରଭୁ ଆଜି କରନ୍ତି।
ଆଜି ମଧ୍ୟ ଗୋଟାଏ ଭୋଗ ବାହାରିଥାଏ।
ଗୋଟିଏ ଭୋଗ ଆଜି 56 ଭୋଗ ଖିଆ କାଳିଆ ସାଆନ୍ତ ଆଜି ମହାପ୍ରଭୁଙ୍କର ଆଜି ଯେପରି ପ୍ରତ୍ୟେକ ଦିନ ଗୋପାଳ ବଲ୍ଲଭ ଭୋଗ, ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ, ଆଜି ଗୋଟିଏ ଭୋଗ। ଆଜି ଗୋପାଳ ବଲ୍ଲଭ, ସକାଳ ଧୂପ ସମସ୍ତ ମିଶି ଆଜି ଥୋର ବୁଲାଇ ଭୁଞ୍ଜନ୍ତି ଅନ୍ନକୁ। ଆଜି ମହାପ୍ରଭୁଙ୍କର ଗୋଟିଏ ଭୋଗ ଆଜି ଖାଇବେ ଏବଂ ଆଜି ଗାଧୁଆକୁ ପୁରା ଭୋଜନ ଖାଇ ଆମ୍ବ, ପଣସ, ସପୁରୀ, ଖୁଆ, କଦଳୀ ଏବଂ ଖେଚଡ଼ି, କାନିକା, ଡାଲି, ଡାଲମା, ମହୁର, ଚଢ଼େଇରେ ଦା 56 ପ୍ରକାର ବ୍ୟଞ୍ଜନ ଖାଇ ଆସିଯିବ ଜର, ନିବୃତ୍ତ କନ୍ଦର ଭିତରକୁ ପଳେଇବେ। ତେଣୁ ଆଜିର ଏହି ପବିତ୍ର ଦିବସ, ଆଜି ହିଁ ଗୋଟିଏ ଦିନ ପ୍ରଭୁଙ୍କୁ ଦର୍ଶନ କଲେ ପଞ୍ଚଦଶ ଦିବସ ବ୍ୟାପୀ ଚର୍ମଚକ୍ଷୁ ତାଙ୍କୁ ଦର୍ଶନ କରିବାର ସୌଭାଗ୍ୟ ମିଳିନଥାଏ। ତେଣୁ ଆଜି ଦର୍ଶନ କରନ୍ତୁ, ସ୍ମରଣ କରନ୍ତୁ, ଚିନ୍ତନ କରନ୍ତୁ, ଏ ମହାଜ୍ୟେଷ୍ଠା ପୂର୍ଣ୍ଣିମାର ପବିତ୍ର ପୁଣ୍ୟ ଫଳକୁ ଅର୍ଜନ କରନ୍ତୁ।
ଆସନ୍ତାକାଲି ପଟି ଦିଅଙ୍କର ପୂଜା ଅର୍ଚ୍ଚନା କରିବେ।
ପଟି ଦିଅ ମହାପ୍ରଭୁଙ୍କର ତାଟି ଉପରେ ମହାପ୍ରଭୁଙ୍କର ନିବୃତ୍ତ କନ୍ଦର ଭିତରେ ପ୍ରବେଶ କଲା ପରେ ଚର୍ମ ଚକ୍ଷୁରେ ପଞ୍ଚଦଶ ଦିବସ ବ୍ୟାପୀ ଜଗନ୍ନାଥଙ୍କର ପ୍ରତ୍ୟକ୍ଷ ଦର୍ଶନ ଭକ୍ତମାନେ କରିପାରିନଥାନ୍ତି। ତେଣୁ ଶ୍ରୀମନ୍ଦିରର ପରମ୍ପରା ନୀତି ଅନୁସାରେ ତାଟି ପଡ଼ିଥାଏ ଚାରିପଟେ, ତାଟି ଗୃହ ସମ୍ମୁଖରେ ପଟିଦିହ ବିରାଜମାନ କରନ୍ତି ମହାନାରାୟଣ, ଭୁବନେଶ୍ୱରୀ, ଅନନ୍ତ ବାସୁଦେବ। ଏହି ସମସ୍ତ ନୀତିକାନ୍ତି, ସେବା ପୂଜା ସମସ୍ତ ପଟିଦିଅଙ୍କର ହିଁ ଅନୁଷ୍ଠିତ ହୋଇଥାଏ। ପଞ୍ଚଦଶ ଦିବସ ପରେ ମହାପ୍ରଭୁଙ୍କର ପୁନର୍ବାର ଉଭା ଅମାବାସ୍ୟାର ଦର୍ଶନ ଦିଅନ୍ତି। ଯେଉଁମାନେ ପଟିଦିଅଙ୍କୁ ଦର୍ଶନରେ କରିପାରନ୍ତି, ଅଲାରନାଥ ଯାଇ ବାବା ଅଲାରନାଥଙ୍କୁ ଦର୍ଶନ କଲେ ମଧ୍ୟ ଜଗନ୍ନାଥଙ୍କ ଦର୍ଶନର ପୁଣ୍ୟଫଳ ମିଳିଥାଏ।
ନିଶ୍ଚିତ ଭାବେ ସୂର୍ଯ୍ୟନାରାୟଣ ରଥ ଶର୍ମା ଯାହା ସୂଚନା ଦେଉଥିଲେ ଆମକୁ, ଆଜିର ଯେଉଁ ପବିତ୍ର ଦେବସ୍ନାନ ପୂର୍ଣ୍ଣମୀ ରହିଛି, ଦେବସ୍ନାନ ପୂର୍ଣ୍ଣମୀରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତିକାନ୍ତି ରହିଛି ଏବଂ ମହାପ୍ରଭୁଙ୍କର ଏଠି ମାନବୀୟ ଲୀଳାର ସମସ୍ତ ନୀତିକାନ୍ତି କରାଯାଉଛି। ଯେଭଳି ଭାବରେ 108 ସୁବାସିତ ଗରାରେ ମହାପ୍ରଭୁ ସ୍ନାନ କରିବେ, ତାପରେ ହାତୀ ବେଶ, ଏ ହାତୀ ବେଶ ଦର୍ଶନ କରିବା ପାଇଁ ଲକ୍ଷାଧିକ ଭକ୍ତଙ୍କର ସୁଅ ଛୁଟିଛି ଶ୍ରୀକ୍ଷେତ୍ରକୁ ଏବଂ କହିପାରେ ଏକ ଆଧ୍ୟାତ୍ମିକ ପରିବେଶ ଖେଳିଯାଇଛି। ଭକ୍ତ ଭଗବାନଙ୍କର ଏଠି ମିଳନ ଘଟୁଛି। ବଡ଼ ଦାଣ୍ଡ ଆଜି ଉଛୁଳି ପଡ଼ୁଛି ହରିବୋଲ ହୁଳହୁଳିରେ। ନିହାତି ପକ୍ଷେ ଏଇ ମହାପ୍ରଭୁଙ୍କର ସବୁ ମାନବୀୟ ଲୀଳା ଦେଖିବା ପାଇଁ ଏଠି ସମସ୍ତେ ଏକଜୁଟ ହେଇଥାନ୍ତି, ସମସ୍ତେ ଆସିଥାନ୍ତି ମହାପ୍ରଭୁଙ୍କର ସେଇ ସ୍ନାନ ମଣ୍ଡପ ଉପରେ ଚତୁର୍ଦ୍ଧା ବିଗ୍ରହଙ୍କୁ ଦର୍ଶନ କରିବା। ଏବଂ ଏଠି ଯାହା ରତ୍ନ ସିଂହାସନରେ ଯାହା ସମସ୍ତ ନୀତି କରାଯାଇଥାଏ, ଏଠି ସ୍ନାନ ମଣ୍ଡପ ଉପରେ ମଧ୍ୟ ସମସ୍ତ ନୀତି ସମ୍ପାଦନ କରାଯାଇଥାଏ। ଏହାକୁ ଦେଖିବା ପାଇଁ ଏବଂ ଲକ୍ଷାଧିକ ଭକ୍ତ ସୁଅ ଛୁଟିଛି ଏବଂ ଦିନ ଯେତିକି ଗଡ଼ି ଗଡ଼ି ଯାଉଛି, ଭକ୍ତଙ୍କ ସଂଖ୍ୟା ମଧ୍ୟ ସେତିକି ବଢ଼ି ବଢ଼ି ଯାଉଛି। ଏବଂ ହାତୀ ବେଶ ଦେଖିବା ସହିତ ମହାପ୍ରଭୁଙ୍କର ଯେଉଁ କହିବା ଅଣସର ପିଣ୍ଡିକୁ ମହାପ୍ରଭୁ ଯେତେବେଳେ ଯିବେ ସେହି ସମୟରେ ମଧ୍ୟ ପହଣ୍ଡି ଦେଖିବା, ଏସବୁ ମହାପ୍ରଭୁଙ୍କ ଏ ସମସ୍ତ ମାନବୀୟ ଲୀଳା ଦେଖିବା ପାଇଁ ଲକ୍ଷାଧିକ ଭକ୍ତ ଶ୍ରୀକ୍ଷେତ୍ରରେ ସୁଅ ଛୁଟିଛନ୍ତି।